ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି କମିଛି ସୁନା ଦର। ତେବେ ଆସନ୍ତୁ ଜାଣିନେବା ଆଜିର ରେଟ୍ କେତେ ରହିଛି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ରେଟ୍ କେତେ ରହିଛି। ତ ରେକର୍ଡ ଭାଙ୍ଗିଥିବା ସୁନା ଦରରେ ଆସୁଛି ସୁଧାର। ଗତ ମାସରେ ଆମେରିକା ଓ ଇରାନ ମଧ୍ୟରେ ଦେଖାଦେଇଥିବା ବିବାଦ ପରେ ସୁନା ଦରରେ ନିଆଁ ଲାଗିଯାଇଥିଲା। ତ ମୂଲ୍ୟ ଏତେ ବଢ଼ିଯାଇଥିଲା ଯେ 10 ଗ୍ରାମ ସୁନାର ମୂଲ୍ୟ 41,000 ଟଙ୍କା ଟପି ଯାଇଥିଲା। ହେଲେ ସ୍ଥିତିର ସୁଧାର ଆସିବା ପରେ ଧୀରେ ଧୀରେ ସୁନା ଦର କମୁଛି। ତେବେ ସୁନା ଦର ଏବେ ଗତ ମାସରେ ଥିବା ରେକର୍ଡ ଦର ଅପେକ୍ଷା 1200 ଟଙ୍କା କମ୍ ଅଛି। ତ MCX ବା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର ପ୍ରତି 10 ଗ୍ରାମକୁ 39,930 ଟଙ୍କାରେ ରହିଛି। ତ ରୂପା ଦର ମଧ୍ୟ ହ୍ରାସ ପାଇ ପ୍ରତି କିଲୋ 46,102 ଟଙ୍କାରେ ରହିଥିବା ନେଇ ଜଣାପଡ଼ିଛି। ସୁନା ଦର ଗତ ମାସରେ ବୃଦ୍ଧି ପାଇ ସର୍ବାଧିକ 41,300 ଟଙ୍କାରେ ପହଞ୍ଚିଥିଲା। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅସ୍ଥିର ଦେଖାଦେଇଥିଲା। ତେବେ ଆଗକୁ ସୁନା ଦର ଆହୁରି କମିବ ବୋଲି ଆଶା କରାଯାଉଛି। କିଛି ଦିନ ମଧ୍ୟରେ ସୁନା ଦର ପ୍ରତି 10 ଗ୍ରାମକୁ 39,600 ଟଙ୍କା ହୋଇପାରେ ବୋଲି ଆଶା କରାଯାଉଛି, ଯାହାକି ସୁନା ବ୍ୟବସାୟୀମାନେ କହୁଛନ୍ତି। ଏବେ ଚୀନରେ ଦେଖାଦେଇଥିବା କରୋନା ଭାଇରସ ପାଇଁ ସୁନା ଦରରେ ସ୍ଥିରତା ଦେଖାଦେଇଛି। ଅନ୍ତର୍ଜାତୀୟ ବଜାରରେ ସୁନା ପ୍ରତି ଆଉନ୍ସରେ 15,058.93 ଆମେରିକୀୟ ଡଲାର ଥିବାବେଳେ ରୂପା ପ୍ରତି ଆଉନ୍ସ 17.82 ଆମେରିକୀୟ ଡଲାର ରହିଥିବା ନେଇ ଜଣାପଡ଼ିଛି। ସୁନା ଦର ଏବେ ଗତ ମାସରେ ଥିବା ରେକର୍ଡ ଦର ଅପେକ୍ଷା 1200 ଟଙ୍କା କମ୍ ଅଛି। ତେବେ MCX ବା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର ପ୍ରତି 10 ଗ୍ରାମକୁ 39,930 ଟଙ୍କାରେ ରହିଛି। ତ ରୂପା ଦର ମଧ୍ୟ ହ୍ରାସ ପାଇ 46,102 ଟଙ୍କା ରହିଥିବା ନେଇ ଜଣାପଡ଼ିଛି। ଆଗକୁ ସୁନା ଦର ଆହୁରି କମିବ ବୋଲି ଆଶା କରାଯାଉଛି। ତ କିଛି ଦିନ ମଧ୍ୟରେ ସୁନା ଦର ପ୍ରତି 10 ଗ୍ରାମକୁ 39,600 ଟଙ୍କା ହୋଇପାରେ ବୋଲି ଆଶା ରଖିଛନ୍ତି ସୁନା ବ୍ୟବସାୟୀମାନେ।
ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।